ଦନ୍ତା ନେଲା ଦୁଇ ଜୀବନ। ଘରେ ଥିବାବେଳେ ଆକ୍ରମଣରେ ଦୁଇ ମୃତ। ମୟୂରଭଞ୍ଜ ମୋରଡ଼ା ଥାନା ଅଞ୍ଚଳରେ ଦୁଃଖଦ ଘଟଣା। ରାଜଧାନୀର ବଡ଼ ହସ୍ପିଟାଲରେ ବଡ଼ ଅବ୍ୟବସ୍ଥା। କ୍ୟାପିଟାଲ ହସ୍ପିଟାଲରେ କାଲିଠୁ ଧାରଣାରେ ସଫେଇ କର୍ମଚାରୀ। କାଜୁଆଲିଟିରୁ ଏମର୍ଜେନ୍ସି ସବୁଠି ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। କଟକ ଫୁଲନଖରା ନିକଟରେ ଜଳିଗଲା ଡାଲି ବୋଝେଇ ଟ୍ରକ୍। ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଡାଲି। କିପରି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ସମ୍ବଲପୁରର ଭୀମସାରକୁ 11 ଲକ୍ଷ ଟଙ୍କା ଫାଇନ୍। ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନାରେ ମାନଦଣ୍ଡ ପୂରଣ କରିପାରୁନଥିବା ଅଭିଯୋଗ। ଜରିମାନା କଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଯୌନ ନିର୍ଯାତନା ରୋକିବାକୁ ଆକ୍ସନ ମୋଡ୍ରେ ଉଚ୍ଚଶିକ୍ଷା ବିଭାଗ। ଏଣିକି ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ସବୁ ସରକାରୀ, ଘରୋଇ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି। ନବରଙ୍ଗପୁରରେ କାହିଁକି ହାରିଲା ବିଜେଡି? ବିଜେଡି ସୁପ୍ରିମୋଙ୍କ ଆଗରେ ପରାଜୟର କାରଣ କହିଲେ ପ୍ରଦୀପ ମାଝୀ। ମେଣ୍ଟ ଚର୍ଚ୍ଚା, ଦଳୀୟ କନ୍ଦଳ ଓ ନିର୍ବାଚନ ପରିଚାଳନା ତ୍ରୁଟିକୁ କଲେ ଦାୟୀ। ଏବଂ ଆଜିଠୁ ମାଙ୍କ ଷୋଳ ପୂଜା ଆରମ୍ଭ। ଦଶହରା ଯାଏଁ ପ୍ରତିଦିନ ପୀଠରେ ଚାଲିବ ପୂଜାପାଠ। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ରୀତିନୀତି।